ମୁଖ୍ୟ ସମ୍ବାଦ। ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ଶେଷ ହେଲା ଭୋଟ ଗ୍ରହଣ। ଦିନ 1ଟା ସୁଦ୍ଧା 62% ମତଦାନ ହୋଇଥିବା ନେଇ ସୂଚନା ଦେଲେ ରାଜ୍ୟ ନିର୍ବାଚନ କମିଶନର। ପୁରୀରେ ବିଶ୍ୱ ବୈଷ୍ଣବ ସମ୍ମିଳନୀକୁ ଉଦ୍ଘାଟନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଜ୍ୟରେ ଦିନକରେ ଚିହ୍ନଟ ହେଲେ 492 କରୋନା ଆକ୍ରାନ୍ତ, ସୁନ୍ଦରଗଡ଼ରୁ ସର୍ବାଧିକ 96। ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା। ଦେଶରେ କରୋନାର ଭାରିଏଣ୍ଟ ଓମିକ୍ରନ୍ ସଂକ୍ରମଣ ଚିନ୍ତାଜନକ ହୋଇଥିବା ବେଳେ ଆମେ ଶ୍ରୋତାବନ୍ଧୁମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ନିବେଦନ କରୁଛୁ। ଏହାସହ 15ରୁ 18 ବର୍ଷ ବର୍ଗ କିଶୋର ଏବଂ ଅନ୍ୟ ସମସ୍ତେ ଟିକା ନେବାକୁ ନିବେଦନ କରୁଛୁ। ସୁରକ୍ଷିତ ରହିବା ପାଇଁ ତିନିଟି ସାଧାରଣ ନିୟମ ପାଳନ କରନ୍ତୁ। ମାସ୍କ ପିନ୍ଧନ୍ତୁ, 6 ଫୁଟର ଶାରୀରିକ ଦୂରତା ଅବଲମ୍ବନ କରନ୍ତୁ ଏବଂ ହାତ ଓ ମୁହଁକୁ ସବୁବେଳେ ସଫା ରଖନ୍ତୁ। ଆବଶ୍ୟକ ସୂଚନା ଓ ମାର୍ଗଦର୍ଶନ ପାଇଁ ଜାତୀୟ ହେଲ୍ପଲାଇନ୍ ନମ୍ବର 01123978046 କିମ୍ବା 1075ରେ ଯୋଗାଯୋଗ କରି ଜନସାଧାରଣ କୋଭିଡ-19 ସମ୍ପର୍କିତ ସୂଚନା ଜାଣିପାରିବେ। ଏଥର ଶୁଣନ୍ତୁ ସମ୍ପୂର୍ଣ୍ଣ ସମ୍ବାଦ। ରାଜ୍ୟରେ ଆଜି ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ପାଇଁ ମତଦାନ ଶେଷ ହୋଇଛି। ରାଜ୍ୟ ନିର୍ବାଚନ କମିଶନରଙ୍କ ସୂଚନା ଅନୁସାରେ ଦିନ 1ଟା ସୁଦ୍ଧା 62% ମତଦାନ ହୋଇଛି। ଆଜି ସକାଳ 7ଟାରୁ 29ଟି ଜିଲ୍ଲାର 63ଟି ବ୍ଲକର 171ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟ ଗ୍ରହଣ କରାଯାଇଛି। ଏଥିରେ 1382 ଗ୍ରାମ ପଞ୍ଚାୟତ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ୱାର୍ଡ ମେମ୍ବର, ସମିତି ସଭ୍ୟ ଓ ସରପଞ୍ଚଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ଏହି ପର୍ଯ୍ୟାୟରେ ଭୋଟିଂ ପାଇଁ 18,495ଟି ବୁଥର ବ୍ୟବସ୍ଥା କରାଯାଇଥିଲା। ମୋଟ 56,53,405 ଜଣ ମତଦାତା ସେମାନଙ୍କର ଅଧିକାର ସାବ୍ୟସ୍ତ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକସ୍ଥିତ ନିହାଲ ପ୍ରସାଦ ପଞ୍ଚାୟତରେ ଆସନ୍ତା 23 ତାରିଖରେ ଚାରିଟି ବୁଥରେ ପୁନଃ ମତଦାନ ହେବ ବୋଲି ଜିଲ୍ଲାପାଳ ସରୋଜ କୁମାର ସେଠୀ ସାମ୍ବାଦିକମାନଙ୍କୁ କହିଛନ୍ତି। ଏହି ସାନି ମତଦାନ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଅନୁଷ୍ଠିତ ହେବ। ବିଶେଷକରି ନିହାଲ ପ୍ରସାଦ ପଞ୍ଚାୟତର ବୁଥ ନମ୍ବର 2, 6, 7 ଏବଂ 11 ନମ୍ବରରେ ପୁନଃ ମତଦାନ ଅନୁଷ୍ଠିତ ହେବ। ରାଜ୍ୟ ନିର୍ବାଚନ କମିଶନ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଏହି ପଞ୍ଚାୟତର ଚାରିଟି ବୁଥରେ ଜବରଦଖଲ ହୋଇଥିବା ବେଳେ 11 ନମ୍ବର ବୁଥର ପୁଲିଂ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ରାଓଙ୍କୁ ଆକ୍ରମଣ କରାଯିବା ସହ ଭୋଟ ବାକ୍ସ ଲୁଟି ନିଆଯାଇଥିଲା। ଅନ୍ୟପକ୍ଷରେ ନିର୍ବାଚନ ପାଇଁ ବ୍ୟବହୃତ ଗାଡ଼ିଗୁଡ଼ିକୁ ଭଙ୍ଗାରୁଜା କରାଯାଇଥିଲା। ଏହି ମାମଲାରେ 6 ଜଣଙ୍କୁ ଗିରଫ କରାଯାଇଛି। କୋରାପୁଟ ଜିଲ୍ଲାର ମାଓବାଦୀ ପ୍ରବଣ ଲକ୍ଷ୍ମୀପୁର, କୁନ୍ଦୁରା ଓ ନନ୍ଦପୁର ବ୍ଲକରେ ଶାନ୍ତିଶୃଙ୍ଖଳାର ସହ ମତଦାନ ସମ୍ପନ୍ନ ହୋଇଥିବା ଆମ ସମ୍ବାଦଦାତା ଜଣାଇଛନ୍ତି। ପ୍ରାଥମିକ ସୂଚନା ଅନୁସାରେ 70% ମତଦାନ ହୋଇଛି। ଏହି ସମୟରେ ପୁଲିସ୍ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଥିଲା। ସେହିଭଳି ବୌଦ୍ଧ ଜିଲ୍ଲାରେ ମଧ୍ୟ ମଧ୍ୟାହ୍ନ ସୁଦ୍ଧା 60% ମତଦାନ ହୋଇଥିବା ଆମ ସମ୍ବାଦଦାତା ଜଣାଇଛନ୍ତି। ଜିଲ୍ଲାର ହରଭଙ୍ଗା ବ୍ଲକରେ ଥିବା 29ଟି ସମ୍ବେଦନଶୀଳ ଓ 14ଟି ଅତି ସମ୍ବେଦନଶୀଳ ମତଦାନ କେନ୍ଦ୍ରରେ ବ୍ୟାପକ ଫୋର୍ସ ମୁତୟନ ହୋଇଥିଲା। ନୟାଗଡ଼ ବ୍ଲକରେ ଆଜି ତୃତୀୟ ପର୍ଯ୍ୟାୟ ତ୍ରିସ୍ତରୀୟ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏହା ସକାଳ 7ଟାରୁ ଆରମ୍ଭ ହୋଇ 1ଟାରେ ଶେଷ ହୋଇଛି। ନୟାଗଡ଼ ବ୍ଲକରେ 29ଟି ଗ୍ରାମ ପଞ୍ଚାୟତ ପାଇଁ ଅନୁଷ୍ଠିତ ମତଦାନ ପାଇଁ 435ଟି ମତଦାନ କେନ୍ଦ୍ରରେ ଭୋଟଦାନ ଅନୁଷ୍ଠିତ ହୋଇଯାଇଛି। ସେଥିମଧ୍ୟରୁ 42ଟି ସମ୍ବେଦନ ବୁଥ୍ ରହିଛି। 1,27,993 ଜଣ ଭୋଟର ନିଜ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଚାରିଟି ଜିଲ୍ଲା ପରିଷଦ ଆସନ, 75ଟି ସରପଞ୍ଚ, 71ଟି ସମିତି ସଭ୍ୟ ଏବଂ 629ଟି ୱାର୍ଡ ସଭ୍ୟଙ୍କ ପାଇଁ ଭୋଟଦାନ ଅନୁଷ୍ଠିତ ହୋଇଯାଇଛି। ପ୍ରଶାସନ ପକ୍ଷରୁ ଏନେଇ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ଶାନ୍ତିଶୃଙ୍ଖଳାର ସହ ଭୋଟ ଗ୍ରହଣ ଶେଷ ହୋଇଛି ବୋଲି ଆମ ସମ୍ବାଦଦାତା ଜଣାଇଛନ୍ତି। ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ଏବଂ କୋଷାଗୁମୁଡ଼ା ବ୍ଲକରେ ମତଦାନ ଅନୁଷ୍ଠିତ ହୋଇଯାଇଛି। ବିଶେଷକରି ଲୋକମାନେ ଆଗ୍ରହର ସହିତ ନିଜ ମତାଧିକାର ସାବ୍ୟସ୍ତ କରିବା ପାଇଁ ବୁଥରେ ପହଞ୍ଚିଥିବା ଦେଖାଦେଇଥିଲା। ନବରଙ୍ଗପୁର ବ୍ଲକର 13ଟି ଗ୍ରାମ ପଞ୍ଚାୟତର 159ଟି ବୁଥରେ ଏବଂ କୋଷାଗୁମୁଡ଼ା ବ୍ଲକର 26ଟି ଗ୍ରାମ ପଞ୍ଚାୟତ 301ଟି ବୁଥରେ ମତଦାନ ଅନୁଷ୍ଠିତ ହୋଇଥିଲା। ଏଥିପାଇଁ ନବରଙ୍ଗପୁର ବ୍ଲକରେ ମୋଟ 525 ଜଣ ଓ କୋଷାଗୁମୁଡ଼ା ବ୍ଲକରେ 993 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ତିହିଡି ବ୍ଲକର ଫତେପୁର ଏବଂ କୋର୍ଲା ମତଦାନ କେନ୍ଦ୍ରରେ ବାଲାଟ ପେପରରେ ତ୍ରୁଟି ଥିବାରୁ ଭୋଟ ଗ୍ରହଣ ତିନିଟି ବୁଥରେ ବନ୍ଦ ହୋଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ସକାଳେ ଶାନ୍ତିଶୃଙ୍ଖଳାର ସହ ଭୋଟ ଗ୍ରହଣ ଚାଲିଥିବା ବେଳେ ବାଲାଟ ପେପରରେ ତ୍ରୁଟି ଥିବାରୁ ସ୍ଥାନୀୟ ମତଦାତା ଓ ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ମତଦାନକୁ ବନ୍ଦ ରଖାଯାଇଥିଲା। ଏନେଇ ଜିଲ୍ଲା ପ୍ରଶାସନ ଏବଂ ପୁଲିସ୍ ଅଧିକାରୀମାନେ ପହଞ୍ଚି ଅନୁଧ୍ୟାନ ଜାରି ରଖିଛନ୍ତି। ଆପଣମାନେ ଆଞ୍ଚଳିକ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀର କଟକ କେନ୍ଦ୍ରରୁ। ଗୌଡ଼ୀୟ ମିଶନର ପ୍ରତିଷ୍ଠାତା ଶ୍ରୀଲ ଭକ୍ତିସିଦ୍ଧାନ୍ତ ଗୋସ୍ୱାମୀ ପ୍ରଭୁପାଦଙ୍କର 150ତମ ଜୟନ୍ତୀ ଉତ୍ସବକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ଉଦ୍ଘାଟନ କରିଛନ୍ତି। ଏହି ବିଶ୍ୱ ବୈଷ୍ଣବ ସମ୍ମିଳନୀ 2025 ମସିହାରେ ଉଦ୍ଯାପିତ ହେବ ବୋଲି ମଠ ସୂତ୍ରରୁ ଜଣାପଡ଼ିଛି। ପୁରୀ ଚୈତନ୍ୟ ଗୌଡ଼ୀୟ ମଠକୁ ପରିଦର୍ଶନ ଯାଇ ଶ୍ରୀଲ ଭକ୍ତିସିଦ୍ଧାନ୍ତଙ୍କ ପ୍ରତିମୂର୍ତ୍ତିରେ ଭକ୍ତି ଅର୍ଘ୍ୟ ପ୍ରଦାନ କରିବା ପରେ ରାଷ୍ଟ୍ରପତି ଶ୍ରୀ କୋବିନ୍ଦ ଶରଧାବାଲିରେ ଅନୁଷ୍ଠିତ ବିଶ୍ୱ ବୈଷ୍ଣବ ସମ୍ମିଳନୀରେ ଉଦ୍ବୋଧନ ଦେଇ କହିଛନ୍ତି, ଶ୍ରୀକ୍ଷେତ୍ର ପୁରୀକୁ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ସେ ବାରମ୍ବାର ତାଙ୍କ ଦର୍ଶନ ଲାଭ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଭକ୍ତି ଆନ୍ଦୋଳନର ପୁରୋଧା ଚୈତନ୍ୟ ମହାପ୍ରଭୁଙ୍କର ଭକ୍ତିଶାସ୍ତ୍ର ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିପାରିବ। ଶ୍ରୀଚୈତନ୍ୟଙ୍କ ଦ୍ୱାରା ଲିଖିତ ଚୈତନ୍ୟ ଚରିତାମୃତରୁ ମଧ୍ୟ କିଛି ଲେଖାକୁ ରାଷ୍ଟ୍ରପତି ଉଦ୍ଧୃତ କରି ବେଶ୍ ସୁନ୍ଦର ଭାବେ ବୁଝାଇଥିଲେ। ଏହି ସମ୍ମିଳନୀରେ ରାଷ୍ଟ୍ରପତିଙ୍କ ଧର୍ମପତ୍ନୀ ସବିତା କୋବିନ୍ଦ, ରାଜ୍ୟପାଳ ପ୍ରଫେସର ଡକ୍ଟର ଗଣେଶୀଲାଲ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ରାଷ୍ଟ୍ରପତି ଏକ ସ୍ମରଣିକାକୁ ମଧ୍ୟ ଉନ୍ମୋଚନ କରିଛନ୍ତି। ଏହି ବିଶ୍ୱ ବୈଷ୍ଣବ ସମ୍ମିଳନୀ ଉପଲକ୍ଷେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ରାଜ୍ୟପାଳ ପ୍ରଫେସର ଡକ୍ଟର ଗଣେଶୀ ଲାଲ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖଙ୍କୁ ଗୌଡ଼ୀୟ ମିଶନ ତରଫରୁ ବିଭିନ୍ନ ଉପହାର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ହରେକୃଷ୍ଣ ମହାମନ୍ତ୍ର ଭକ୍ତି ଆନ୍ଦୋଳନର ଅନ୍ୟତମ ସନ୍ଥ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଙ୍କର ଆବିର୍ଭାବର ବର୍ଷପୂର୍ତ୍ତି ଉପଲକ୍ଷେ ଶ୍ରୀକ୍ଷେତ୍ର ପୁରୀ ଉତ୍ସବ ମୁଖର ହୋଇଉଠିଛି। 3 ଦିନ ଧରି ଚାଲିବାକୁ ଥିବା ଏହି ବିଶ୍ୱ ବୈଷ୍ଣବ ସମ୍ମିଳନୀକୁ ଆଜି ପୂର୍ବାହ୍ନରେ ରାଷ୍ଟ୍ରପତି ଶରଧାବାଲିଠାରେ ଉଦ୍ଘାଟନ କରିଛନ୍ତି। ଗୌଡ଼ୀୟ ମଠ ବୁଲିବା ପରେ ରାଷ୍ଟ୍ରପତି ଶ୍ରୀ କୋବିନ୍ଦ କହିଛନ୍ତି, ସବୁ ଧର୍ମର ମୂଳମନ୍ତ୍ର ହେଉଛି ଭକ୍ତି। ଏହି ଭକ୍ତିଭାବ ଦ୍ୱାରା ସମଗ୍ର ବିଶ୍ୱରୁ ଅସମାନତା ଦୂର ହୋଇ ସମସ୍ତେ ଶାନ୍ତି ଏବଂ ଆନନ୍ଦରେ ବସବାସ କରିପାରିବେ। ବିଶ୍ୱ ବୈଷ୍ଣବ ସମ୍ମିଳନୀକୁ ଉଦ୍ଘାଟନ କରିବା ପୂର୍ବରୁ ରାଷ୍ଟ୍ରପତି ଚୈତନ୍ୟ ଗୌଡ଼ୀୟ ମଠକୁ ଯାଇ ସେଠାରେ ଥିବା ଚତୁର୍ଦ୍ଧା ମୂର୍ତ୍ତି, ରାଧାକୃଷ୍ଣ ଓ ଶ୍ରୀଚୈତନ୍ୟଙ୍କୁ ଦର୍ଶନ କରିବା ସହ ପୁଷ୍ପାଞ୍ଜଳି ଅର୍ପଣ କରିଛନ୍ତି। ରାଷ୍ଟ୍ରପତିଙ୍କୁ ମଠ ଓ ମନ୍ଦିର ପରିସରରେ ସ୍ୱାଗତ କରିବା ସହ ଏହାକୁ ଫୁଲରେ ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି। ଏହି ସମ୍ମିଳନୀରେ ବିଭିନ୍ନ ସନ୍ଥଙ୍କ ଫଟୋଚିତ୍ରକୁ ସଜାଇ ରଖାଯାଇଛି। ଏହି ସମ୍ମିଳନୀରେ ଯୋଗଦେଇ ରାଜ୍ୟପାଳ କହିଛନ୍ତି ଯେ ଓଡ଼ିଶା ହେଉଛି ଭକ୍ତି ଓ ଜ୍ଞାନର ସମନ୍ୱୟ ପୀଠ। ଭକ୍ତି ଦ୍ୱାରା ସମସ୍ତଙ୍କ ମନରୁ କୁଭାବନା ଦୂର ହୋଇ ଶାନ୍ତି ଓ ଆନନ୍ଦ ମିଳିପାରିବ। ଏହି ସମ୍ମିଳନୀରେ ଅନ୍ୟତମ ବିଶିଷ୍ଟ ବକ୍ତା ଭାବେ ଯୋଗଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଭକ୍ତି ଓ ଧର୍ମ ହେଉଛି ସମସ୍ତଙ୍କୁ ଭଲ ପାଇବାର ମୂଳମନ୍ତ୍ର। ଆଜିର ଏହି ବସ୍ତୁବାଦୀ ଦୁନିଆରେ ପୃଥିବୀକୁ ଭକ୍ତି ଓ ଧର୍ମ ଭାବନା ରାସ୍ତା ଦେଖାଇଛି। ସୂଚନାଯୋଗ୍ୟ ଯେ ଶ୍ରୀଚୈତନ୍ୟ ଗୌଡ଼ୀୟ ମଠରେ ଆୟୋଜିତ ଏହି ବିଶ୍ୱ ବୈଷ୍ଣବ ସମ୍ମିଳନୀକୁ ରାଷ୍ଟ୍ରପତି ଉଦ୍ଘାଟନ କରିଥିବା ବେଳେ ଏହି ମଠକୁ ଆସିବାରେ ସେ ହେଉଛନ୍ତି ଦ୍ୱିତୀୟ ବ୍ୟକ୍ତି। ରାଷ୍ଟ୍ରପତି ଶ୍ରୀ କୋବିନ୍ଦଙ୍କ ପୂର୍ବରୁ 1986 ମସିହାରେ ତତ୍କାଳୀନ ରାଷ୍ଟ୍ରପତି ଜ୍ଞାନୀ ଜୈଲ ସିଂ ଏହି ମଠ ପରିଦର୍ଶନ କରିଥିଲେ। ଏହି ଉପଲକ୍ଷେ ପୃଥିବୀର ବିଭିନ୍ନ କୋଣ ଅନୁକୋଣରୁ ସାଧୁସନ୍ଥମାନେ ଏଥିରେ ଯୋଗଦେଇ ଧର୍ମ ଓ ଭକ୍ତିଶାସ୍ତ୍ର ଉପରେ ନିଜସ୍ୱ ମତ ରଖିଥିଲେ। ରାଜ୍ୟରେ ଆଉ 492 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ଫଳରେ ଆକ୍ରାନ୍ତଙ୍କ ସଂଖ୍ୟା 12,82,481ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରେ ସଙ୍ଗରୋଧରୁ 289 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 203 ଜଣ ଥିବାବେଳେ 18 ବର୍ଷ ବୟସ ମଧ୍ୟରେ 122 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ସୁନ୍ଦରଗଡ଼ରୁ ସର୍ବାଧିକ 96 ଜଣ ଥିବାବେଳେ ଖୋର୍ଦ୍ଧାରୁ 45, ଯାଜପୁରରୁ 36 ଏବଂ କଟକରୁ 32 ଜଣ ରହିଛନ୍ତି। ଅନ୍ୟପକ୍ଷରେ କରୋନାରେ ଆଉ 17 ଜଣଙ୍କ ମୃତ୍ୟୁ ହେବା ପରେ ରାଜ୍ୟରେ କରୋନାଜନିତ ମୋଟ ମୃତ୍ୟୁ ସଂଖ୍ୟା 9011କୁ ବୃଦ୍ଧି ପାଇଛି। ସେହିପରି ଆଉ 1266 ଜଣ ସୁସ୍ଥ ହେବା ପରେ ମୋଟ ଆରୋଗ୍ୟଙ୍କ ସଂଖ୍ୟା 12,76,109କୁ ବୃଦ୍ଧି ପାଇଛି। ବର୍ତ୍ତମାନ ରାଜ୍ୟରେ 6308 ଜଣ କରୋନା ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ପାଣିପାଗ। ରାଜ୍ୟରେ ଶୀତର ପ୍ରଭାବ ହ୍ରାସ ପାଇଛି। ଗତ 24 ଘଣ୍ଟା ମଧ୍ୟରେ ସୋନପୁରଠାରେ ସର୍ବନିମ୍ନ ତାପମାତ୍ରା 15.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି ଆସନ୍ତା 25 ତାରିଖ ଦିନ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼ ଓ କେନ୍ଦୁଝର ଜିଲ୍ଲାର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ଦେବ୍ରିଗଡ଼ ଅଭୟାରଣ୍ୟରେ ଅଲେଖପୁର ଗ୍ରାମରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଏକ ହାତୀର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ମାମଲାର ତଦନ୍ତ କରୁଥିବାର ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲାର କଲ୍ୟାଣପୁର ଥାନା ଅନ୍ତର୍ଗତ କାନସରୁ ନିକଟ ଏକ ପୋଲ ନିକଟରୁ ଜୀବନ୍ତ ଟିଫିନ୍ ବୋମାକୁ ପୁଲିସ୍ କୁମ୍ବିଂ ଅପରେସନ ବେଳେ ଠାବ କରିଛି। ପୁଲିସ୍ କୁମ୍ବିଂ ଅପରେସନକୁ ଦୃଷ୍ଟିରେ ରଖି ମାଓବାଦୀମାନେ ବୋମା ଖଞ୍ଜିଥିବାର ଜଣାପଡ଼ିଛି। ସମ୍ବାଦ ଶେଷ ହେବା ପୂର୍ବରୁ।